ଦେଶର ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଶେଷ ରାଜ୍ୟ ଭାବେ ତେଲେଙ୍ଗାନାରେ ମତଦାନ ଶେଷ ହୋଇଛି। ସବୁ ରାଜ୍ୟର ମତଦାନ ଶେଷ ହେବା ସହ ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। କିନ୍ତୁ ତେଲେଙ୍ଗାନାର ହେଭିୱେଟ୍ ଲଢ଼େଇ ମଧ୍ୟରେ ମତଦାନ ବେଳେ ମଧ୍ୟ ବିଭିନ୍ନ ଦଳ ପରସ୍ପର ବିରୋଧରେ ଆକ୍ଷେପ ପ୍ରତିଆକ୍ଷେପ କରୁଥିବା ଦେଖିବାକୁ ମିଳିଛି। ତେଲେଙ୍ଗାନା ବିଜେପି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ବିଆର୍ଏସ୍ ବିରୋଧରେ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ଶାସକ ବିଆର୍ଏସ୍ର ପ୍ରାର୍ଥୀ ଓ କର୍ମୀଙ୍କ ଦ୍ୱାରା ମତଦାନ ବେଳେ ଅସାଧୁ ପନ୍ଥା ଆପଣାଯାଇଥିବା ଅଭିଯୋଗ ହୋଇଛି। ସେପଟେ ବିଆର୍ଏସ୍ ମଧ୍ୟ କଂଗ୍ରେସ ବିରୋଧରେ ନିର୍ବାଚନ କମିଶନରେ ଫେରାଦ ହୋଇଛି। ଡିପ୍ ଫେକ୍ ଟେକ୍ନୋଲୋଜି ବ୍ୟବହାର କରି କଂଗ୍ରେସ ତେଲେଙ୍ଗାନା ଭୋଟରଙ୍କୁ ବିଭ୍ରାନ୍ତ କରିଥିବା ବିଆର୍ଏସ୍ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ କେସିଆର୍ ଓ ଅନ୍ୟ ପ୍ରମୁଖ ଦଳୀୟ ନେତାଙ୍କ ବିରୋଧରେ କଂଗ୍ରେସ ଏହି ପନ୍ଥା ଆପଣାଇ ମତଦାନକୁ ପ୍ରଭାବିତ କରିଥିବା ଅଭିଯୋଗ ହୋଇଛି। ସେପଟେ ମତଦାନକୁ ନେଇ କଂଗ୍ରେସ ବେଶ୍ ଉତ୍ସାହିତ ରହିଛି। ବ୍ୟାପକ ପ୍ରଚାର ପ୍ରସାର ଓ ଗ୍ୟାରେଣ୍ଟି ମାଧ୍ୟମରେ ତେଲେଙ୍ଗାନା ଲୋକଙ୍କୁ ଆକର୍ଷିତ କରିଥିବା କଂଗ୍ରେସ ନିର୍ବାଚନରେ ବିପୁଳ ବିଜୟ ନେଇ ଆଶା ରଖିଛି। କଂଗ୍ରେସ ସାଂସଦ କେ ସି ଭେଣୁଗୋପାଳ କହିଛନ୍ତି, କଂଗ୍ରେସ ଏହି ନିର୍ବାଚନରେ ବିପୁଳ ବିଜୟ ହାସଲ କରିବ ବୋଲି ତେଲେଙ୍ଗାନାର ଲୋକେ କହୁଥିବା କଂଗ୍ରେସ ସାଂସଦ କେ ସି ଭେଣୁଗୋପାଳ କହିଛନ୍ତି। ଏଥିସହିତ ସମସ୍ତ ପାଞ୍ଚୋଟି ରାଜ୍ୟର ନିର୍ବାଚନ କଂଗ୍ରେସ ଜିତିବ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ସାଂସଦ ମାଣିକମ ଟାଗୋର କହିଛନ୍ତି କି କଂଗ୍ରେସ ତେଲେଙ୍ଗାନାର 119 ସିଟ୍ ମଧ୍ୟରୁ 78ଟିରେ ଜିତିବ। ଏପରିକି କେସିଆର୍ ନିଜ ଦ୍ୱିତୀୟ ଆସନରୁ ହାରିବେ ବୋଲି ସେ କହିଛନ୍ତି। ତେଣୁ ନିର୍ବାଚନ ଶେଷ ହେବା ସହ ଏକ୍ଜିଟ୍ ପୋଲ୍ର ତଥ୍ୟ ବାହାରକୁ ଆସିଛି। ସେପଟେ ତେଲେଙ୍ଗାନାର ହାଇଭୋଲ୍ଟେଜ୍ ଲଢ଼େଇ ମଧ୍ୟରେ କିଏ ସତ୍ତା ହାସଲ କରିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।